ନିଜର ବିବାହ ସମ୍ପର୍କରେ ମୁହଁ ଖୋଲିଲେ ଅଭିନେତ୍ରୀ ଏଲିନା ସାମନ୍ତରାୟ। କେବେ କରିବାକୁ ଯାଉଛନ୍ତି ସେ ବିବାହ? କ'ଣ ପାଇଁ ସେ ଆଜି ପର୍ଯ୍ୟନ୍ତ ଅବିବାହିତ ଥିଲେ? ତେବେ କ'ଣ ସେ କାହାକୁ ପ୍ରେମ କରୁଥିଲେ? ତେବେ କାହାକୁ ବିବାହ କରିବାକୁ ଯାଉଛନ୍ତି ଅଭିନେତ୍ରୀ ଏଲିନା ସାମନ୍ତରାୟ? ସେ ସବୁକିଛି ସମ୍ପର୍କରେ ଟିକିନିକି କରି ସବୁକିଛି ତଥ୍ୟ ଜାଣିବା ପାଇଁ ଆଜିର ଭିଡ଼ିଓକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପରେ ଜାଣିପାରିବେ ଯେ ପ୍ରକୃତରେ ଏଲିନା ସାମନ୍ତରାୟ କାହାକୁ ଅପେକ୍ଷା କରି ଏପର୍ଯ୍ୟନ୍ତ ଅବିବାହିତ ଥିଲେ ଆଉ ନିଜର ବିବାହ ସମ୍ପର୍କରେ ମୁହଁ ଖୋଲି ସେ କ'ଣ କହିଲେ, ନିଜର ଫ୍ୟାନ୍ମାନଙ୍କୁ ନିଜର ବିବାହ ଡେଟ୍ ସମ୍ପର୍କରେ କ'ଣ କହିଲେ। ତେବେ କେବେ କରିବାକୁ ଯାଉଛନ୍ତି ବିବାହ ଏଲିନା ସାମନ୍ତରାୟ? ସେ ତାଙ୍କର ଫ୍ୟାନ୍ମାନଙ୍କୁ କେଉଁ ଡେଟ୍ ଦେଲେ ତାଙ୍କର ବିବାହ ପାଇଁ? ତେବେ କେଉଁଠାରେ ସେ ବିବାହ କରିବେ, କାହା ସହ ସେ ବିବାହ କରିବେ, ସେ ସବୁକିଛି ସମ୍ପର୍କରେ ଏବେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ଅଲିଉଡ଼ ଇଣ୍ଡଷ୍ଟ୍ରିର ଆଗଧାଡ଼ିର ଅଭିନେତ୍ରୀ ଏଲିନା ସାମନ୍ତରାୟଙ୍କୁ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ବେଶ ଲୋକପ୍ରିୟତା ହାସଲ କରିଥିଲେ। ଦର୍ଶକ ବନ୍ଧୁ, ଏଲିନା ସାମନ୍ତରାୟ ପ୍ରଥମ ଥର ପାଇଁ 2015 ମସିହାରେ ଇସ୍କ ତୁଇ ତୁଇ ମୁଭିରେ କାମ କରି ଅଲିଉଡ଼ ଇଣ୍ଡଷ୍ଟ୍ରିରେ ପାଦ ଥାପିଥିଲେ। ତେବେ ଅରିନ୍ଦମ ରୟଙ୍କର କିଏ ହେବ ମୋ ହିରୋଇନରେ ସିଲେକ୍ସନ୍ ହୋଇ ସେ 2015 ମସିହାରେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ପାଦ ଥାପିଥିଲେ। ତେବେ ସେବେଠାରୁ ଏବେ ପର୍ଯ୍ୟନ୍ତ ତାଙ୍କର ପ୍ରତ୍ୟେକଟି ମୁଭିକୁ ଆପଣମାନେ ସମସ୍ତେ ବହୁତ ସାରା ଭଲ ପାଇବା ଦେଇ ଆସିଛନ୍ତି। ତେବେ ତାଙ୍କର ଆଗାମୀ ମୁଭି ମଧ୍ୟ ଆସୁଛି, ଯାହାର ନାଁ ରହିଛି କେମିତି ଏ ସମ୍ପର୍କ। ତେବେ ଏ ମୁଭିରେ ମଧ୍ୟ ସେ ଆକାଶଙ୍କ ସହ ବେଶ ଧମାକାଦାର ଆକ୍ଟିଂ ପାଇଁ ଲୋକପ୍ରିୟତା ମଧ୍ୟ ହାସଲ କରିସାରିଛନ୍ତି। ତେବେ ପ୍ରଶ୍ନ ଉଠୁଛି ଯେ ଏଲିନା ସାମନ୍ତରାୟ କ'ଣ ପାଇଁ ଏପର୍ଯ୍ୟନ୍ତ ଅବିବାହିତ ଅଛନ୍ତି? ତେବେ ସେ କାହାକୁ କ'ଣ ପ୍ରେମ କରୁଛନ୍ତି? ତେବେ ଏ ସମ୍ପର୍କରେ ଯେତେବେଳେ ଏଲିନା ସାମନ୍ତରାୟଙ୍କୁ ପଚରାଗଲା, ସେ କହିଲେ ଯେ ବିବାହ ସମ୍ପର୍କରେ ତ ମୋର ଏବେ କୌଣସି ବି ମତ ନାହିଁ, କାରଣ ମୁଁ ଏବେ ବିବାହ କରିବାକୁ ଚାହୁଁନାହିଁ କିମ୍ବା ବାହାଘର ସମ୍ପର୍କରେ ମୁଁ ଏବେ କିଛି ବି ଭାବି ନାହିଁ। ତେବେ ଆଜି ପର୍ଯ୍ୟନ୍ତ ମଧ୍ୟ ଏଲିନା ସାମନ୍ତରାୟ ସିଙ୍ଗଲ ଅଛନ୍ତି, ତାଙ୍କର ମଧ୍ୟ କେହି ବୟଫ୍ରେଣ୍ଡ ନାହାନ୍ତି। ଦର୍ଶକ ବନ୍ଧୁ, ଇଏ ଥିଲା ଏଲିନା ସାମନ୍ତରାୟଙ୍କ ବିବାହ ସମ୍ପର୍କରେ କେତେକ ତଥ୍ୟ। ଆପଣମାନଙ୍କୁ ଏଲିନା ସାମନ୍ତରାୟ କେତେ ପସନ୍ଦ ତାହା କମେଣ୍ଟ କରନ୍ତୁ। ଏଥିସହିତ ଏଲିନା ସାମନ୍ତରାୟଙ୍କର କେଉଁ ମୁଭି ଆପଣମାନଙ୍କୁ ସବୁଠୁ ଅଧିକ ଭଲ ଲାଗେ, ତାହା ମଧ୍ୟ କମେଣ୍ଟ ମାଧ୍ୟମରେ ନିଶ୍ଚିତ ରୂପେ ଜଣାଇ ରଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିତ ରୂପେ କରନ୍ତୁ। Thanks to all.